ନମସ୍କାର ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ବହୁତ ସୁନ୍ଦର ଅନୁଚିନ୍ତା, ଯାହାକି ନିଷିଦ୍ଧ ଆହାର ବିଷୟରେ। ଆସନ୍ତୁ ସେସବୁ ବିଷୟରେ ଜାଣିବା। ପ୍ରଥମେ, ଦୁଧ ସଙ୍ଗେ ମାଛ, ମାଂସ, ଲୁଣ ଏବଂ ଖଟା ଖାଇବ ନାହିଁ। ଦୁଇରେ, ମାଛ ସଙ୍ଗେ ଚିନି ଏବଂ ମହୁ ଖାଇବ ନାହିଁ। ତିନିରେ, କଦଳୀ ସଙ୍ଗେ ଦହି ଏବଂ ବେଲ ଖାଇବ ନାହିଁ। ଚାରିରେ, ଉଷ୍ମ ଦ୍ରବ୍ୟ ସଙ୍ଗେ ମହୁ ଓ ଦହି ଖାଇବା ଉଚିତ ନୁହେଁ। ପାଞ୍ଚରେ, କଂସା ବାସନରେ ଘିଅ ରଖିବ ନାହିଁ, କାରଣ ଏହା ବିଷାକ୍ତ ହୋଇଯାଏ। ଛଅରେ, ଘିଅ ଏବଂ ମହୁ ସମଭାଗ ଖାଇଲେ ବିଷକ୍ରିୟା ହୁଏ। ସାତରେ, ଘରେ ରନ୍ଧା ହୋଇଥିବା ପଦାର୍ଥକୁ ପୁନର୍ବାର ଗରମ କରି ଖାଇବ ନାହିଁ। ଆଠରେ, କପୋତ ମାଂସ ସହିତ ସୋରିଷ ତେଲ କେବେ ବି ଖାଇବ ନାହିଁ। ନଅରେ, ରବିବାରରେ ମାଛ, ମାଂସ ଏବଂ ମଦ ଖାଇବ ନାହିଁ। ଦଶରେ, ରବିବାରରେ ବିରି, ଆମିଷ, ମସୁର ଡାଲି ଏବଂ ନିମ୍ବପତ୍ର ଖାଇଲେ ଲୋକ ଅପୁତ୍ରିକ ହୋଇଥାଏ। 11ରେ, ମାଂସ ସଙ୍ଗେ ମହୁ, ଦୁଧ, ଗୁଡ଼, ବିରି ଖାଇଲେ ବଧିରତା ଏବଂ ଦୃଷ୍ଟିଶକ୍ତିହୀନ ହୁଏ। 12ରେ, ଦୁଧ ସଙ୍ଗେ ମୂଳା, ରସୁଣ, ତୁଳସୀ ଖାଇବ ନାହିଁ। 13ରେ, ମହୁକୁ ଗରମ କରି କେବେ ଖାଇବା ଉଚିତ ନୁହେଁ। 14ରେ, ଏକାଦଶୀ, ପୂର୍ଣ୍ଣମୀ, ଅମାବାସ୍ୟା, ମହାଷ୍ଟମୀ, ରାମନବମୀ, ଶିବ ଚତୁର୍ଦ୍ଦଶୀ, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଭାତ ଖାଇବା ଉଚିତ ନୁହେଁ। 15ରେ, ରାତିରେ ଶାଗଜାତୀୟ ଖାଦ୍ୟ ଖାଇବ ନାହିଁ, ଖାଇଲେ ପିତ୍ତ କୁପିତ ହୁଏ। 16ରେ, ରାତିରେ ଦହି ଖାଇବ ନାହିଁ, ଶ୍ଲେଷ୍ମା ଅଧିକ ବୃଦ୍ଧି ହୁଏ। ଦିନରେ ବିଶେଷତଃ ଭୋଜନ ପରେ ଦହି ଖାଇବା ଉଚିତ। 17ରେ, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏବଂ ନିଜର ଜନ୍ମବାରରେ ଖିଅର ହେବା ଉଚିତ ନୁହେଁ। 18ରେ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଖିଆପିଆ କରିବା, ପରିସ୍ରା କରିବା ଏବଂ ଝାଡ଼ା ଫେରିବା ଉଚିତ ନୁହେଁ। 19ରେ, ଚୈତ୍ର, ବୈଶାଖ, କାର୍ତ୍ତିକ ଓ ମାଘ ମାସରେ ମାଛ ଖାଇବା ଉଚିତ ନୁହେଁ। 20ରେ, ରବିବାରରେ ମସୁର ଡାଲି ଖାଇଲେ ବହୁମୂତ୍ର ରୋଗ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।